ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କରୋନା ମହାମାରୀର ପ୍ରକୋପ ପାଇଁ ଦୀର୍ଘ 2 ବର୍ଷ ହେଲାଣି ରାସ୍ତାଘାଟରେ ବୁଲୁଛନ୍ତି ବିଭିନ୍ନ ଗାଈ ଗୋରୁ, ଛେଳି ମେଣ୍ଢା। ଖାଦ୍ୟ ଅଭାବ ସଙ୍କଟ ଦେଖାଦେବାରୁ ଗାଈ ଗୋରୁ, ଛେଳି ମେଣ୍ଢା ରାସ୍ତାରେ ବୁଲି ରାସ୍ତା ଅବରୋଧ କରୁଥିବା ଦେଖିବାକୁ ମିଳୁଛି। ରାସ୍ତାରେ ଗାଡ଼ି ମଟର ଯାତାୟାତ ବେଳେ ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ତେବେ ଆସନ୍ତୁ ନଜର ପକାଇ ନେବା କିଭଳି ରାସ୍ତାଘାଟରେ ବୁଲା ଗାଈ ଗୋରୁଙ୍କର ଦୁରାତ୍ମ୍ୟ ଦେଖାଦେଇଛି ଏବଂ ଏଥିନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ସାଧାରଣ ଜନତା ବା କେନ୍ଦ୍ରାପଡ଼ାବାସୀ ବା ଜିଲ୍ଲାବାସୀ, ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ତ ଗଭର୍ଣ୍ଣମେଣ୍ଟ ପ୍ରଚାର କଲା, ଦେଖିଲାକୁ ଆଇନ ଲାଗୁ ହେଲା, ଦେଖିଲା ଯେଉଁ ଚାଉଳକୁ ସେଇ ଚାଉଳ, ମାନେ ବଦଳିଲା ନାହିଁ। ସେଇ ଗାଈ ଗୋରୁ ରାସ୍ତାଘାଟ, ଗାଡ଼ି ଫାଡ଼ି ସବୁ କିଛି ଅସୁବିଧା, ସବୁ କିଛି ହଇରାଣ, କୌଣସି ମାନେ ତାରତମ୍ୟ ନାହିଁ।
ତାହେଲେ ଆପଣ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରକୁ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି? ହାତ ଯୋଡ଼ିକି ଟିକେ କୁହନ୍ତୁ।
ଆମେ ନିବେଦନ ଏତିକି କରିବୁ ଯେ ମ୍ୟୁନିସିପାଲିଟି ଯେଉଁ ଆଇନଟାକୁ ଲାଗୁ କଲେ, ସେଇଟାକୁ ଭଲ ମନ୍ଦାରେ କାର୍ଯ୍ୟକାରୀ କରାଯାଉ। ଖାଲି ଏମିତି।
କାଣ୍ଡିଆ ବୁଦା ଗୋଟିଏ ହେଇଥିଲା ଆଜ୍ଞା, ଶ୍ମଶାନ ପାଖରେ, କଜଳା ପାଖରେ ଆଜ୍ଞା। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଚ୍ଛା, ତାକୁ ଯଦି ଆମେ କାର୍ଯ୍ୟକାରୀ ନ କରିବା, ଆମେ ପରିଚାଳକ।
ଅବିକା ଇଚ୍ଛାପୁରରେ ଗୋଟେ ବଡ଼ କରି ହେଇଛି କାର୍ଯ୍ୟକୁଦା।
ଆଜ୍ଞା, ସିଏ କାଣ୍ଡିଆ ହୁଡ଼ା ହେଉଛି ଯେ ଖାଲି ନାଁକୁ ମାତ୍ର। ଗୋରୁ ଗାଈ ତ ଆପଣ ସାମ୍ନାରେ ଦେଖୁଛନ୍ତି, କେତେ ଶହ ଶହ ଗୋରୁ ହେଇ ରାସ୍ତାଘାଟରେ ସଦାବେଳେ ଅହରହ ଗାଡ଼ି ଜାମ୍ ହେଉଛି, କେତେ ମରୁଛନ୍ତି, କେତେ ଯାଉଛନ୍ତି, ତା ନାଗି ଲୋକ ବି ଆକ୍ସିଡେଣ୍ଟ ହେଉଛି। ଆଉ ଇଏ ବୁଲା କୁକୁର ବି ଭେଳା ଭେଳା ହେଇକି ରାସ୍ତା ଉପରେ ବୁଲୁଛନ୍ତି, ତାକୁ ବି।
ଭାଇ, ଭଲ।